ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜିର ଦିନଟି ସାରା ଭାରତବର୍ଷରେ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ତଥା ଶିଶୁ ଦିବସ ରୂପେ ପାଳିତ ହେଉଅଛି। ଆମ ପୁଣ୍ୟଭୂମି ଭାରତବର୍ଷରେ ସବୁ କ୍ଷେତ୍ରରେ ନିଆରା ପରମ୍ପରାମାନ ଦେଖାଯାଏ। ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ, ଶିଶୁ ଦିବସ ଇତ୍ୟାଦି ଦିନଗୁଡ଼ିକ ପାଳନ କରାଯାଇ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖାଯାଇଥାଏ। ଆଜିର ଦିନଟି ଶିଶୁମାନଙ୍କର ଯତ୍ନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷାର ବାର୍ତ୍ତା ବହନ କରେ। ଇତ୍ୟବସରରେ ମୋର କବିତା ଶିଶୁ ହସିଲେ ଦୁନିଆ ହସିବ। କବିତାଟି ଏହିପରି। ପ୍ରତିବର୍ଷ ନଭେମ୍ବର 14 ଆମ ଦେଶର ଶିଶୁ ଦିବସ। ଶିଶୁଙ୍କ ଶିକ୍ଷା ଓ ସୁରକ୍ଷାର ବାର୍ତ୍ତା ମନେ ପକାଏ ସବୁ ବର୍ଷ। ବିଦ୍ୟାଳୟ ରୂପୀ ବଗିଚାରେ ଶିଶୁ ସତେ ଅଫୁଟା କଳିକା, ଗୁରୁଙ୍କ ପ୍ରୟାସେ ଯତ୍ନେ ଓ ଆଦର୍ଶେ ହସି ଫୁଟି ଦିଏ ଦେଖା। ବାସ ଚହଟାଇ ପ୍ରସ୍ତୁତ ହୁଅଇ ଜୀବନ ଯୁଦ୍ଧ ପାଇଁ, ସୁମାନବ ହୋଇ ପ୍ରତିଷ୍ଠିତ ହୁଏ ଶିକ୍ଷକ ପ୍ରେରଣା ପାଇ। ସଂସ୍କାର ସଂସ୍କୃତି ପରମ୍ପରା ନେଇ ଆଦର୍ଶ ଜୀବନ ଗଢ଼େ, ଜ୍ଞାନ ବିଜ୍ଞାନରେ ତେଜିଆନ ହୋଇ ଉନ୍ନତି ପାହାଚ ଚଢ଼େ। ଶିଶୁ ଆମର ଦେଶ ଭବିଷ୍ୟତ, ତାଙ୍କ ଜୀବନ ଅମୂଲ ମୂଲ, ତାଙ୍କ ଶରୀର ଆଉ ସ୍ୱାସ୍ଥ୍ୟ ରକ୍ଷା କେବେ କେହି ନ ଭୁଲ। ଆମ ଓଡ଼ିଶାର ଗଣଶିକ୍ଷା ବିଭାଗର ଅଭିନବ ପ୍ରୟାସ ସୁରଭି ପ୍ରୋଗ୍ରାମରେ ଆଜି ହେଉଛି ଅନ୍ତର୍ନିହିତ ପ୍ରତିଭାର ବିକାଶ। ସାରା ଓଡ଼ିଶାର କୋଣ ଅନୁକୋଣରୁ ସୁରଭିର ବାସ୍ନା ଛୁଟେ। ଆଜି ଶିଶୁ ଦିବସରେ ରାଜ୍ୟସ୍ତରୀୟ ପ୍ରତିଭାର ଫୁଲ ଫୁଟେ। ସୁରଭି ନଥିଲା ବଣମଲ୍ଲୀ ବଣେ ଫୁଟି ଝଡ଼ି ଯାଉଥିଲେ, କେତେ କେତେ ଜ୍ଞାନୀ ଗୁଣୀମାନେ ଲୁଚି ରହିଯାଉଥିଲେ। ଶିଶୁ ଦିବସଟି ଚାଚା ନେହେରୁଙ୍କ ପୁଣ୍ୟ ଜନ୍ମଦିନ। ଶିଶୁ ପ୍ରିୟ ବୋଲି ସେ ଶିଶୁଙ୍କ ଖୁସିରେ ଉତ୍ସର୍ଗ କରିଲେ ଏ ଦିନ। ଶିଶୁ ହସିଲେ ଦୁନିଆ ହସିବ, ତାଙ୍କୁ ଯତ୍ନରେ ରଖିବା, କୁଦୃଷ୍ଟି ନ ଦେଇ ନିଷ୍ଠୁର ନ ହୋଇ ନିଜ ପିଲା ବୋଲି ଭାବିବା। ଗୁରୁମାନେ କେବେ ହିଂସା ନ କରିବା, ଶିଶୁ ଭବିଷ୍ୟ ଗଢ଼ିବା, ନିରୀହ ଶିଶୁର ଜୀବନ ସାଙ୍ଗରେ କେବେ ଭୁଲରେ ନ ଖେଳିବା। ଆମ ସମାଜରେ ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ିକ ଦଣ୍ଡମୁକ୍ତ ଅଞ୍ଚଳ ହେଲେ ମଧ୍ୟ ବେଳେବେଳେ ନିରୀହ ନିଷ୍ପାପ ଶିଶୁ ହିଂସାର ଶିକାର ହେବାର ମଧ୍ୟ ଦେଖାଯାଉଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହା ଆମ ସମାଜରୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହେଲେ ଆମ ଶିଶୁମାନଙ୍କର ଭବିଷ୍ୟତ ହସି ଉଠିବ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବେ। ଧନ୍ୟବାଦ।